ତାକୁ ଘୋଡ଼େଇ ଦଉଛନ୍ତି, ପ୍ରକୃତ ଆସାମୀକି ଧରୁନାହାନ୍ତି। ନିର୍ଦ୍ଦୋଷ ଗୁଡ଼ା ଖାଲି ବସୁଛନ୍ତି ସବୁଆଡ଼ୁ। ପ୍ରତି ଯେତେବେଳେ ବି ଆମେ ଲାଗୁଛି କି ଆମ ଝିଅ କେମିତି ନ୍ୟାୟ ମିଳିବ, ସେ ବାରମ୍ବାର ଆମ ଉପରେ ଚଢ଼ଉ କରୁଛନ୍ତି। ଦୋଷୀଟା କେମିତି ଘୋଡ଼େଇବେ ସେ ବାରମ୍ବାର ଚେଷ୍ଟା କରୁଛନ୍ତି। ଗୋଟେ ନିର୍ଦ୍ଦୋଷ ଉପରେ ଦୋଷ ଦଉଛନ୍ତି। ଯଦି ସେଥିରେ ପ୍ରତିବାଦ କରୁଛୁ, ତାପରେ ବି ଆମ ଉପରେ ଆସି ଆକ୍ରମଣ କରୁଛନ୍ତି। କିଛି ବୁଝି ହଉନି, ପ୍ରକୃତି ନ୍ୟାୟ ମିଳିବ କି ନାହିଁ ଆଜ୍ଞା, ଆଶା ପାଉନି। ଟିକେ ଆମକୁ ଆଜ୍ଞା ଦୟା କରନ୍ତୁ ଟିକେ। ଓଡ଼ିଶା ଅଛି ଏଠି ଆଜ୍ଞା, ମୁଖ୍ୟମନ୍ତ୍ରୀ ଆମେ ଟିକେ ବୁଝେଇକି କୁହନ୍ତୁ ମୁଖ୍ୟମନ୍ତ୍ରୀ, ସେ କେମିତି ନିରପେକ୍ଷ ଭାବେ ତଦନ୍ତ କରିବେ, ମୋ ଝିଅକୁ ନ୍ୟାୟ ଦେବେ ଆଜ୍ଞା। ଏତିକି ଆଜ୍ଞା ଅନୁରୋଧ କରୁଛୁ, ଟିକେ ଦୟା କରନ୍ତୁ, ପ୍ରକୃତ ଆସାମୀକି ଧରନ୍ତୁ। ସେ ତ ପ୍ରଥମରୁ କେବେ ଖୋଜିନାହାନ୍ତି କି ଚେଷ୍ଟା କରୁନାହାନ୍ତି ଦୋଷୀକି ଧରିବା ପାଇଁ। ସେ କେବଳ ଆମ ଉପରେ ମଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଯେମିତି ଏଠୁ ନ ପାରିଲେ ଏଠୁ ଆମ ଯା ଦେଢ଼ଶୁର ଉପରେ ମଡ଼ିବା ପାଇଁ ଚେଷ୍ଟା କଲେ। ସେଠୁ ନ ପାରିଲା ପରେ ଆମକୁ ବାଡ଼ା ବାଡ଼ି କରିକି ଗୋଟେ ବିଶେଷ ନାଟକ କରିକି ଆମ ଘରୁ ଗାଁରୁ ବି ତଡ଼ିଦେଲେ। ସେ ପର୍ଯ୍ୟନ୍ତ ବି ପୋଲିସ କୌଣସି ପଦକ୍ଷେପ ନେଲାନି କି କିଛି କୌଣସି ସୁରା ପାଇଲାନି। ଏବେ ସେ SIT ଆସୁଛନ୍ତି, ହଠାତ୍ ବା କହୁଛନ୍ତି ଏମିତି ହେଇଛି କି ସେମିତି ହେଇଛି। ଯଦି ଏମିତି ଥିଲା, ପିଲା ସହିତ ଯଦି ଏମିତି ଘଟିଛି, ଆଜି ଯାଏ ପୋଲିସ କ'ଣ ପାଇଁ ଧରିପାରୁନି? ମୋ ଝିଅ ବି 14 ଦିନ ଭୂତ ହେଇକି କହିବାକୁ ଗଲେ ଲୋକ ବିଶ୍ୱାସ କରିବେନି, କିନ୍ତୁ କେତେ ଲୋକ ଗାଁରେ ବିଶ୍ୱାସ କରନ୍ତି କି ଭୂତ ହେଇକି ଆସିଥିଲା। ସେ ଆସିକି କହିଛି ମା ମୋତେ ଟେକିକି ନେଇଗଲେ, ମୋତେ କୁରକୁରି ଯାଚିଲେ, ମୁଁ ମନା କଲି, କୁରକୁରି ଖାଇଲେନି, ମୋ ତଣ୍ଟି ଚିପିକି ମୋତେ ମାରିଦେଲେ। ହେଲେ ସେତେବେଳେ କହିଥିଲା, ଆମେ ବାରମ୍ବାର ପୋଲିସକୁ କହିଛୁ କି ସେ କହୁଛି ତା ତଣ୍ଟି ଚିପିକି ମାରିଦେଲେ। ସେ ବି କହିଥିଲା କି ବିଜୁ ଦେଖିଛି। ସେ ବି ବିଜୁ ବୋଲି ପିଲାଟାକୁ ପଚାରିଲା କ'ଣ ବି ସେ କହିଛି ସେ ଦେଖିଛି ବୋଲି। ତାପରେ ଯାଇକି ଆମ ଉପରେ ଆକ୍ରମଣ ହେଲା। ମଝିରେ ସେ ବାରମ୍ବାର କହିଲି, ପୋଲିସ ବି ତାପରେ କହିଲେ ହଁ ଝିଅ ଶ୍ୱାସରୁଦ୍ଧ ହେଇକି ମରିଛି, ଏଇଟା ସତ କଥା, ହଁ ଶ୍ୱାସରୁଦ୍ଧ ହେଇକି ମରିଛି। ମୁଁ କହିଲି ଯଦି ଶ୍ୱାସରୁଦ୍ଧ ହେଇକି ମରିଛି, ସେମାନେ ତ ସବୁ ବାହାରୁଛନ୍ତି, ଉତ୍ପାତ ହେଉଛନ୍ତି, ତାକୁ ଧରୁନାହାନ୍ତି କାହିଁକି? ତାଙ୍କ ଘରେ କିଛି ହେଇନି, ପିଲା ଗୁଡ଼ାକ ନଣ୍ଡା ମୁଣ୍ଡା ହେଇକି ବି ଆସୁଛନ୍ତି, ଏଗୁଡ଼ା କ'ଣ ପାଇଁ ହେଉଛନ୍ତି, ଟିକେ ଧରୁନାହାନ୍ତି କ'ଣ? ସେ ତ ଧରିଲେନି। ଏବେ ଗୋଟେ ଅଲଗା ମତଲବ ବାହାରୁଛନ୍ତି। ଯଦି ବାହାର କରୁଛନ୍ତି ତାର ତଥ୍ୟ ପ୍ରମାଣ ସବୁ ଦେଖା, କିଛି ଦେଖୁନାହାନ୍ତି। ପିଲାଟା ବାରିଆଡ଼େ ପଡ଼ିଛି ନା ସେମିତି ପିଲାକୁ ଅଖାରେ ପୁରେଇକି ସେମିତି ନେଇ ପକେଇଦେଲା, ତାର ହାଡ଼ ଗୁଡ଼ା ଗଲା କୁଆଡ଼େ? ଅଲଗା ଅଂଶ ତ ପୁଣି ଦେଖେଇବେ ନା, ନା ସବୁ ମିଶି ଯାଇଛି। କେମିତି ଗୋଟେ ପିଲାର 206 ଖଣ୍ଡ ହାଡ଼, ସେଠିକି 12 ଖଣ୍ଡ ହାଡ଼ ମୁଣ୍ଡରେ ଖାଲି ଆସିବ, ଆଉ ସବୁ ଗୁଡ଼ା ଗଲା କୁଆଡ଼େ? ପୁଣି ଏମିତି ତାକୁ ବିଭତ୍ସ ଭାବେ କାଟିଛନ୍ତି। ମୁଁ ଦେଖିନି, ଯାହା ଫଟୋ ଦେଖିଛି, ମୋ ହଜବେଣ୍ଡ କହୁଛନ୍ତି ତା ପାଟିଠୁ କଟା ହେଇଛି, ଦାନ୍ତ ଫାନ୍ତ ସବୁ ବାହାରି ପଡ଼ିଛି। ତାକୁ ବହୁତ ବିଭତ୍ସ ଭାବେ କାଟିକି ପୁରା ସାଇଜ ସାଇଜ କରି କହୁଛନ୍ତି କାଟିକି ରଖିଛନ୍ତି ବୋଲି। ଏଗୁଡ଼ା ହେଲା କେମିତି? ତା ଦେହରେ କିଛି ମାଂସ ଟିକେ ବି ନାହିଁ। 10 ଦିନ ଭିତରେ କ'ଣ ମାଂସ ଫାଂସ ସବୁ ମିଳିଗଲା? ଟିକେ ସ୍ମେଲ୍ ବି ହଉନି। ସ୍ମେଲ୍ ହଉନି ହେଲେ କ'ଣ? ତାହେଲେ ସେ କୋଉଦିନଠୁ ପକେଇଲା, କ'ଣ ହେଲା? ସେଥିରେ କ'ଣ କେମିକାଲ ଦେଇନି? ପ୍ରଥମେ ତ ସେ କେମିକାଲକୁ ଧରିଲେ ହବ। ସେଗୁଡ଼ା କିଛି ଧରୁନାହାନ୍ତି, ବାରମ୍ବାର ଆମ ଉପରେ ଆକ୍ରମଣ କଲେ କ'ଣ କରିବୁ? ଗୋଟେ ପଡ଼ିଶାର ପୁଅଟାକୁ ତାକୁ ନେଇକି ଯାଉଛନ୍ତି। ଯଦି ସେ ଦୋଷୀ, ସବୁ ଯାକ ତାଠୁ ତଥ୍ୟ ବାହାର କର। କେବଳ ଗୋଟେ ଦୁଇଟା ତଥ୍ୟ ଦେଖିଦେଲେ କିଏ କ'ଣ ବିଶ୍ୱାସ କରିଦେବ କି ଏଇଟା ମିଛ କି ସତ? ସବୁ ତଥ୍ୟ ବାହାର କଲେ ଆମେ ଜାଣିବୁ ସେ ଦୋଷୀ କି କ'ଣ। ସେଗୁଡ଼ା ତ କିଛି ବାହାର କରୁନାହାନ୍ତି। ଏଗୁଡ଼ା କ'ଣ ଗୋଟେ ପାଲା ଭାସୁଛନ୍ତି? ଆମେ ଯଦି ପ୍ରତିବାଦ କରିବା, ଆମେ କ'ଣ ଦୋଷୀ ସେଥିପାଇଁ? ଆମେ ଆମ ପିଲାକୁ ନ୍ୟାୟ ଦେଇପାରିବୁନି, ଗୋଟେ ନିର୍ଦ୍ଦୋଷ ପିଲା ଫସିଥିବ, ସେଥିରେ ଆମେ ହଁ ମାରିଦେବୁ? ଏଗୁଡ଼ା କ'ଣ? ଏଇଟା କ'ଣ ରାଜନୀତି କରୁଛନ୍ତି, କ'ଣ କରୁଛନ୍ତି? ସେଥିପାଇଁ ତ କହୁଛି ଆମର CBI ତଦନ୍ତ ଦିଅନ୍ତୁ। ଆମ CBI ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ, ଯଦି ଏଇ SIT ବି ଭଲ ତଦନ୍ତ କରିବେ, ସେ ନିଶ୍ଚିତ ଭାବେ ଦୋଷୀ ଧରିବେ। କିନ୍ତୁ ସେ ତଦନ୍ତ କରୁନାହାନ୍ତି। ଆମେ ଯେଉଁ ଜୟପଡ଼ା ନାଁ ଦେଇଥିଲୁ କି ସିଏ ଏଥିରେ ସାମିଲ ଅଛି, ତାକୁ ସାଙ୍ଗ କରି ନେଇକି ଯାଉଛନ୍ତି। ଆମେ କ'ଣ ବିଶ୍ୱାସ କରିବୁ ତାଙ୍କ ଉପରେ? ବାବୁଲି ନାଁ ତ କହିଥିଲେ, ଜୟପଡ଼ା ବି ତାଙ୍କର ସାଙ୍ଗ ଥିଲା, ଜୟପଡ଼ା ନାଁ ବି କୁହାହେଇଛି। ମୁଁ କହିଛି ସେ ଅରୁଣ ରଥକୁ କହିଛି କି ସେ ଜୟପଡ଼ା ଯଦି ମୋତେ ବୋତଲଟେ ଦେଇଦେବ, ସେ ସବୁ କଥା କହିଦେବ। କିନ୍ତୁ ସେ ତାକୁ ନେଇକି ଯାଉଛନ୍ତି। ତାକୁ ଘୋଡ଼େଇ ଦଉଛନ୍ତି, ପ୍ରକୃତ ଆସାମୀକି ଧରୁନାହାନ୍ତି। ନିର୍ଦ୍ଦୋଷ ଗୁଡ଼ା ଖାଲି ବସୁଛନ୍ତି ସବୁଆଡ଼ୁ। ପ୍ରତି ଯେତେବେଳେ ବି ଆମେ ଲାଗୁଛି କି ଆମ ଝିଅ କେମିତି ନ୍ୟାୟ ମିଳିବ, ସେ ବାରମ୍ବାର ଆମ ଉପରେ ଚଢ଼ଉ କରୁଛନ୍ତି। ଦୋଷୀଟା କେମିତି ଘୋଡ଼େଇବେ ସେ ବାରମ୍ବାର ଚେଷ୍ଟା କରୁଛନ୍ତି। ଗୋଟେ ନିର୍ଦ୍ଦୋଷ ଉପରେ ଦୋଷ ଦଉଛନ୍ତି। ଯଦି ସେଥିରେ ପ୍ରତିବାଦ କରୁଛୁ, ତାପରେ ବି ଆମ ଉପରେ ଆସି ଆକ୍ରମଣ କରୁଛନ୍ତି। କିଛି ବୁଝି ହଉନି, ପ୍ରକୃତି ନ୍ୟାୟ ମିଳିବ କି ନାହିଁ ଆଜ୍ଞା, ଆଶା ପାଉନି। ଟିକେ ଆମକୁ ଆଜ୍ଞା ଦୟା କରନ୍ତୁ ଟିକେ। ଓଡ଼ିଶା ଅଛି ଏଠି ଆଜ୍ଞା, ମୁଖ୍ୟମନ୍ତ୍ରୀ ଆମେ ଟିକେ ବୁଝେଇକି କୁହନ୍ତୁ ମୁଖ୍ୟମନ୍ତ୍ରୀ, ସେ କେମିତି ନିରପେକ୍ଷ ଭାବେ ତଦନ୍ତ କରିବେ, ମୋ ଝିଅକୁ ନ୍ୟାୟ ଦେବେ ଆଜ୍ଞା। ଏତିକି ଆଜ୍ଞା ଅନୁରୋଧ କରୁଛୁ, ଟିକେ ଦୟା କରନ୍ତୁ, ପ୍ରକୃତ ଆସାମୀକି ଧରନ୍ତୁ। ସେ ତ ପ୍ରଥମରୁ କେବେ ଖୋଜିନାହାନ୍ତି କି ଚେଷ୍ଟା କରୁନାହାନ୍ତି ଦୋଷୀକି ଧରିବା ପାଇଁ।
ସେ କେବଳ ଆମ ଉପରେ ମଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଯେମିତି ଏଠୁ ନ ପାରିଲେ ଏଠୁ ଆମ ଯା ଦେଢ଼ଶୁର ଉପରେ ମଡ଼ିବା ପାଇଁ ଚେଷ୍ଟା କଲେ। ସେଠୁ ନ ପାରିଲା ପରେ ଆମକୁ ବାଡ଼ା ବାଡ଼ି କରିକି ଗୋଟେ ବିଶେଷ ନାଟକ କରିକି ଆମ ଘରୁ ଗାଁରୁ ବି ତଡ଼ିଦେଲେ। ସେ ପର୍ଯ୍ୟନ୍ତ ବି ପୋଲିସ କୌଣସି ପଦକ୍ଷେପ ନେଲାନି, କିଛି କୌଣସି ସୁରା ପାଇଲାନି। ଏବେ ସେ SIT ଆସୁଛନ୍ତି, ହଠାତ୍ କହୁଛନ୍ତି ଏମିତି ହେଇଛି କି ସେମିତି ହେଇଛି। ଯଦି ଏମିତି ଥିଲା, ପିଲା ସହିତ ଯଦି ଏମିତି ଘଟିଛି, ଆଜି ଯାଏ ପୋଲିସ କ'ଣ ପାଇଁ ଧରିପାରୁନି? ମୋ ଝିଅ ବି 14 ଦିନ ଭୂତ ହେଇକି କହିବାକୁ ଗଲେ ଲୋକ ବିଶ୍ୱାସ କରିବେନି, କିନ୍ତୁ କେତେ ଲୋକ ଗାଁରେ ବିଶ୍ୱାସ କରନ୍ତି କି ଭୂତ ହେଇକି ଆସିଥିଲା। ସେ ଆସିକି କହିଛି ମା ମୋତେ ଟେକିକି ନେଇଗଲେ, ମୋତେ କୁରକୁରି ଯାଚିଲେ, ମୁଁ ମନା କଲି, କୁରକୁରି ଖାଇଲେନି, ମୋ ତଣ୍ଟି ଚିପିକି ମୋତେ ମାରିଦେଲେ। ହେଲେ ସେତେବେଳେ କହିଥିଲା, ଆମେ ବାରମ୍ବାର ପୋଲିସକୁ କହିଛୁ କି ସେ କହୁଛି ତା ତଣ୍ଟି ଚିପିକି ମାରିଦେଲେ। ସେ ବି କହିଥିଲା କି ବିଜୁ ଦେଖିଛି। ସେ ବି ବିଜୁ ବୋଲି ପିଲାଟାକୁ ପଚାରିଲା କ'ଣ ବି ସେ କହିଛି ସେ ଦେଖିଛି ବୋଲି। ତାପରେ ଯାଇକି ଆମ ଉପରେ ଆକ୍ରମଣ ହେଲା। ମଝିରେ ସେ ବାରମ୍ବାର କହିଲି, ପୋଲିସ ବି ତାପରେ କହିଲେ ହଁ ଝିଅ ଶ୍ୱାସରୁଦ୍ଧ ହେଇକି ମରିଛି, ଏଇଟା ସତ କଥା। ହଁ ଶ୍ୱାସରୁଦ୍ଧ ହେଇକି ମରିଛି। ମୁଁ କହିଲି ଯଦି ଶ୍ୱାସରୁଦ୍ଧ ହେଇକି ମରିଛି, ସେମାନେ ତ ସବୁ ବାହାରୁଛନ୍ତି, ଉତ୍ପାତ ହେଉଛନ୍ତି, ତାକୁ ଧରୁନାହାନ୍ତି କାହିଁକି? ତାଙ୍କ ଘରେ କିଛି ହେଇନି, ପିଲା ଗୁଡ଼ାକ ନଣ୍ଡା ମୁଣ୍ଡା ହେଇକି ବି ଆସୁଛନ୍ତି, ଏଗୁଡ଼ା କ'ଣ ପାଇଁ ହେଉଛନ୍ତି? ଟିକେ ଧରୁନାହାନ୍ତି କ'ଣ? ସେ ତ ଧରିଲେନି। ଏବେ ଗୋଟେ ଅଲଗା ମତଲବ ବାହାରୁଛନ୍ତି। ଯଦି ବାହାର କରୁଛନ୍ତି ତାର ତଥ୍ୟ ପ୍ରମାଣ ସବୁ ଦେଖା, କିଛି ଦେଖୁନାହାନ୍ତି। ପିଲାଟା ବାରିଆଡ଼େ ପଡ଼ିଛି ନା ସେମିତି ପିଲାକୁ ଅଖାରେ ପୁରେଇକି ସେମିତି ନେଇ ପକେଇଦେଲା, ତାର ହାଡ଼ ଗୁଡ଼ା ଗଲା କୁଆଡ଼େ? ଅଲଗା ଅଂଶ ତ ପୁଣି ଦେଖେଇବେ ନା ସବୁ ମିଶି ଯାଇଛି। କେମିତି ଗୋଟେ ପିଲାର 206 ଖଣ୍ଡ ହାଡ଼, ସେଠିକି 12 ଖଣ୍ଡ ହାଡ଼ ମୁଣ୍ଡରେ ଖାଲି ଆସିବ, ଆଉ ସବୁ ଗୁଡ଼ା ଗଲା କୁଆଡ଼େ? ପୁଣି ଏମିତି ତାକୁ ବିଭତ୍ସ ଭାବେ କାଟିଛନ୍ତି। ମୁଁ ଦେଖିନି, ଯାହା ଫଟୋ ଦେଖିଛି, ମୋ ହଜବେଣ୍ଡ କହୁଛନ୍ତି ତା ପାଟିଠୁ କଟା ହେଇଛି, ଦାନ୍ତ ଫାନ୍ତ ସବୁ ବାହାରି ପଡ଼ିଛି। ତାକୁ ବହୁତ ବିଭତ୍ସ ଭାବେ କାଟିକି ପୁରା ସାଇଜ ସାଇଜ କରି କହୁଛନ୍ତି କାଟିକି ରଖିଛନ୍ତି ବୋଲି। ଏଗୁଡ଼ା ହେଲା କେମିତି? ତା ଦେହରେ କିଛି ମାଂସ ଟିକେ ବି ନାହିଁ। 10 ଦିନ ଭିତରେ କ'ଣ ମାଂସ ଫାଂସ ସବୁ ମିଳିଗଲା? ଟିକେ ସ୍ମେଲ୍ ବି ହଉନି। ସ୍ମେଲ୍ ହଉନି ହେଲେ କ'ଣ? ତାହେଲେ ସେ କୋଉଦିନଠୁ ପକେଇଲା, କ'ଣ ହେଲା? ସେଥିରେ କ'ଣ କେମିକାଲ ଦେଇନି? ପ୍ରଥମେ ତ ସେ କେମିକାଲକୁ ଧରିଲେ ହବ। ସେଗୁଡ଼ା କିଛି ଧରୁନାହାନ୍ତି। ବାରମ୍ବାର ଆମ ଉପରେ ଆକ୍ରମଣ କଲେ କ'ଣ କରିବୁ? ଗୋଟେ ପଡ଼ିଶାର ପୁଅଟାକୁ ତାକୁ ନେଇକି ଯାଉଛନ୍ତି। ଯଦି ସେ ଦୋଷୀ, ସବୁ ଯାକ ତାଠୁ ତଥ୍ୟ ବାହାର କର। କେବଳ ଗୋଟେ ଦୁଇଟା ତଥ୍ୟ ଦେଖିଦେଲେ କିଏ କ'ଣ ବିଶ୍ୱାସ କରିଦେବ କି ଏଇଟା ମିଛ କି ସତ? ସବୁ ତଥ୍ୟ ବାହାର କଲେ ଆମେ ଜାଣିବୁ ସେ ଦୋଷୀ କି କ'ଣ। ସେଗୁଡ଼ା ତ କିଛି ବାହାର କରୁନାହାନ୍ତି। ଏଗୁଡ଼ା କ'ଣ ଗୋଟେ ପାଲା ଭାସୁଛନ୍ତି? ଆମେ ଯଦି ପ୍ରତିବାଦ କରିବା, ଆମେ କ'ଣ ଦୋଷୀ ସେଥିପାଇଁ? ଆମେ ଆମ ପିଲାକୁ ନ୍ୟାୟ ଦେଇପାରିବୁନି, ଗୋଟେ ନିର୍ଦ୍ଦୋଷ ପିଲା ଫସିଥିବ, ସେଥିରେ ଆମେ ହଁ ମାରିଦେବୁ। ଏଗୁଡ଼ା କ'ଣ? ଏଇଟା କ'ଣ ରାଜନୀତି କରୁଛନ୍ତି, କ'ଣ କରୁଛନ୍ତି? ସେଥିପାଇଁ ସେ କହୁଛି ଆମର CBI ତଦନ୍ତ ଦିଅନ୍ତୁ। ଆମ CBI ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ। ଯଦି ଏଇ SIT ବି ଭଲ ତଦନ୍ତ କରିବେ, ସେ ନିଶ୍ଚିତ ଭାବେ ଦୋଷୀ ଧରିବେ। କିନ୍ତୁ ସେ ତଦନ୍ତ କରୁନାହାନ୍ତି। ଆମେ ଯେଉଁ ଜୟପଡ଼ା ନାଁ ଦେଇଥିଲୁ କି ସିଏ ଏଥିରେ ସାମିଲ ଅଛି, ତାକୁ ସାଙ୍ଗ କରି ନେଇକି ଯାଉଛନ୍ତି। ଆମେ କ'ଣ ବିଶ୍ୱାସ କରିବୁ ତାଙ୍କ ଉପରେ? ବାବୁଲି ନାଁ ତ କହିଥିଲେ, ଜୟପଡ଼ା ବି ତାଙ୍କର ସାଙ୍ଗ ଥିଲା, ଜୟପଡ଼ା ନାଁ ବି କୁହାହେଇଛି। ମୁଁ କହିଛି ସେ ଅରୁଣ ରଥ, ମୁଁ କହିଛି କି ସେ ଜୟପଡ଼ା ଯଦି ମୋତେ ବୋତଲଟେ ଦେଇଦେବ, ସେ ସବୁ କଥା କହିଦେବ। କିନ୍ତୁ ସେ ତାକୁ ନେଇକି ଯାଉଛନ୍ତି, ତାକୁ ଘୋଡ଼େଇ ଦଉଛନ୍ତି, ପ୍ରକୃତ ଆସାମୀକି ଧରୁନାହାନ୍ତି। ନିର୍ଦ୍ଦୋଷ ଗୁଡ଼ା ଖାଲି ବସୁଛନ୍ତି ସବୁଆଡ଼େ। ପ୍ରତି ଯେତେବେଳେ ବି ଆମେ ଲାଗୁଛୁ କି ଆମ ଝିଅ କେମିତି ନ୍ୟାୟ ମିଳିବ, ସେ ବାରମ୍ବାର ଆମ ଉପରେ ଚଢ଼ଉ କରୁଛନ୍ତି। ଦୋଷୀଟା କେମିତି ଘୋଡ଼େଇବେ ସେ ବାରମ୍ବାର ଚେଷ୍ଟା କରୁଛନ୍ତି। ଗୋଟେ ନିର୍ଦ୍ଦୋଷ ଉପରେ ଦୋଷ ଦଉଛନ୍ତି। ଯଦି ସେଥିରେ ପ୍ରତିବାଦ କରୁଛୁ, ତାପରେ ବି ଆମ ଉପରେ ଆସି ଆକ୍ରମଣ କରୁଛନ୍ତି। କିଛି ବୁଝି ହଉନି ପ୍ରକୃତି ନ୍ୟାୟ ମିଳିବ କି ନାହିଁ ଆଜ୍ଞା, ଆଶା ପାଉନି। ଟିକେ ଆମକୁ ଆଜ୍ଞା ଦୟା କରନ୍ତୁ ଟିକେ। ଓଡ଼ିଶା ଅଛି ଏଠି ଆଜ୍ଞା, ମନ୍ତ୍ରୀ ଆମେ ଟିକେ ବୁଝେଇକି କୁହନ୍ତୁ ମୁଖ୍ୟମନ୍ତ୍ରୀ, ସେ କେମିତି ନିରପେକ୍ଷ ଭାବେ ତଦନ୍ତ କରିବେ, ମୋ ଝିଅକୁ ନ୍ୟାୟ ଦେବେ ଆଜ୍ଞା। ଏତିକି ଆଜ୍ଞା ଅନୁରୋଧ କରୁଛୁ, ମତେ ଟିକେ ଦୟା କରନ୍ତୁ, ପ୍ରକୃତ ଆସାମୀକି ଧରନ୍ତୁ। ସେ ତ ପ୍ରଥମରୁ କେବେ ଖୋଜିନାହାନ୍ତି କି ଚେଷ୍ଟା କରୁନାହାନ୍ତି ଦୋଷୀକି ଧରିବା ପାଇଁ। ସେ କେବଳ ଆମ ଉପରେ ମଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଯେମିତି ଏଠୁ ନ ପାରିଲେ ଏଠୁ ଆମ ଯା ଦେଢ଼ଶୁର ଉପରେ ମଡ଼ିବା ପାଇଁ ଚେଷ୍ଟା କଲେ। ସେଠୁ ନ ପାରିଲା ପରେ ଆମକୁ ବାଡ଼ା ବାଡ଼ି କରିକି ଗୋଟେ ବିଶେଷ ନାଟକ କରିକି ଆମ ଘରୁ ଗାଁରୁ ବି ତଡ଼ିଦେଲେ। ସେ ପର୍ଯ୍ୟନ୍ତ ବି ପୋଲିସ କୌଣସି ପଦକ୍ଷେପ ନେଲାନି, କିଛି କୌଣସି ସୁରା ପାଇଲାନି। ଏବେ ସେ SIT ଆସୁଛନ୍ତି, ହଠାତ୍ କହୁଛନ୍ତି ଏମିତି ହେଇଛି କି ସେମିତି ହେଇଛି। ଯଦି ଏମିତି ଥିଲା, ପିଲା ସହିତ ଯଦି ଏମିତି ଘଟିଛି, ଆଜି ଯାଏ ପୋଲିସ କ'ଣ ପାଇଁ ଧରିପାରୁନି? ମୋ ଝିଅ ବି 14 ଦିନ ଭୂତ ହେଇକି କହିବାକୁ ଗଲେ ଲୋକ ବିଶ୍ୱାସ କରିବେନି, କିନ୍ତୁ କେତେ ଲୋକ ଗାଁରେ ବିଶ୍ୱାସ କରନ୍ତି କି ଭୂତ ହେଇକି ଆସିଥିଲା। ସେ ଆସିକି କହିଛି ମା ମୋତେ ଟେକିକି ନେଇଗଲେ, ମୋତେ କୁରକୁରି ଯାଚିଲେ, ମୁଁ ମନା କଲି, କୁରକୁରି ଖାଇଲେନି, ମୋ ତଣ୍ଟି ଚିପିକି ମୋତେ ମାରିଦେଲେ। ହେଲେ ସେତେବେଳେ କହିଥିଲା, ଆମେ ବାରମ୍ବାର ପୋଲିସକୁ କହିଛୁ କି ସେ କହୁଛି ତା ତଣ୍ଟି ଚିପିକି ମାରିଦେଲେ। ସେ ବି କହିଥିଲା କି ବିଜୁ ଦେଖିଛି। ସେ ବି ବିଜୁ ବୋଲି ପିଲାଟାକୁ ପଚାରିଲା କ'ଣ ବି ସେ କହିଛି ସେ ଦେଖିଛି ବୋଲି। ତାପରେ ଯାଇକି ଆମ ଉପରେ ଆକ୍ରମଣ ହେଲା।
ମଝିରେ ସେ ବାରମ୍ବାର କହିଲି, ପୋଲିସ ବି ତାପରେ କହିଲେ ହଁ, ଝିଅ ଶ୍ୱାସରୁଦ୍ଧ ହେଇକି ମରିଛି, ଏଇଟା ସତ କଥା। ହଁ, ଶ୍ୱାସରୁଦ୍ଧ ହେଇକି ମରିଛି। ମୁଁ କହିଲି, ଯଦି ଶ୍ୱାସରୁଦ୍ଧ ହେଇକି ମରିଛି, ସେମାନେ ତ ସବୁ ବାହାରୁଛନ୍ତି, ଉତ୍ପାତ ହେଉଛନ୍ତି, ତାକୁ ଧରୁନାହାନ୍ତି କାହିଁକି? ତାଙ୍କ ଘରେ କିଛି ହେଇନି, ପିଲା ଗୁଡ଼ାକ ନଣ୍ଡା ମୁଣ୍ଡା ହେଇକି ବି ଆସୁଛନ୍ତି। ଏଗୁଡ଼ା କ'ଣ ପାଇଁ ହେଉଛନ୍ତି? ଟିକେ ଧରୁନାହାନ୍ତି କ'ଣ? ସେ ତ ଧରିଲେନି। ଏବେ ଗୋଟେ ଅଲଗା ମତଲବ ବାହାରୁଛନ୍ତି। ଯଦି ବାହାର କରୁଛନ୍ତି, ତାର ତଥ୍ୟ ପ୍ରମାଣ ସବୁ ଦେଖା, କିଛି ଦେଖୁନାହାନ୍ତି। ପିଲାଟା ବାରିଆଡ଼େ ପଡ଼ିଛି ନା ସେମିତି ପିଲାକୁ ଅଖାରେ ପୁରେଇକି ସେମିତି ନେଇ ପକେଇଦେଲା? ତାର ହାଡ଼ ଗୁଡ଼ା ଗଲା କୁଆଡ଼େ? ଅଲଗା ଅଂଶ ତ ପୁଣି ଦେଖେଇବେ ନା, ସବୁ ମିଶି ଯାଇଛି। କେମିତି ଗୋଟେ ପିଲାର 206 ଖଣ୍ଡ ହାଡ଼, ସେଠିକି 12 ଖଣ୍ଡ ହାଡ଼ ମୁଣ୍ଡରେ ଖାଲି ଆସିବ, ଆଉ ସବୁ ଗୁଡ଼ା ଗଲା କୁଆଡ଼େ? ପୁଣି ଏମିତି ତାକୁ ବିଭତ୍ସ ଭାବେ କାଟିଛନ୍ତି। ମୁଁ ଦେଖିନି, ଯାହା ଫଟୋ ଦେଖିଛି, ମୋ ହଜବେଣ୍ଡ କହୁଛନ୍ତି ତା ପାଟିଠୁ କଟା ହେଇଛି, ଦାନ୍ତ ଫାନ୍ତ ସବୁ ବାହାରି ପଡ଼ିଛି। ତାକୁ ବହୁତ ବିଭତ୍ସ ଭାବେ କାଟିକି ପୁରା ସାଇଜ ସାଇଜ କରି କହୁଛନ୍ତି କାଟିକି ରଖିଛନ୍ତି ବୋଲି। ଏଗୁଡ଼ା ହେଲା କେମିତି? ତା ଦେହରେ କିଛି ମାଂସ ଟିକେ ବି ନାହିଁ। 10 ଦିନ ଭିତରେ କ'ଣ ମାଂସ ଫାଂସ ସବୁ ମିଳିଗଲା? ଟିକେ ସ୍ମେଲ୍ ବି ହଉନି। ସ୍ମେଲ୍ ହଉନି ହେଲେ କ'ଣ? ତାହେଲେ ସେ କୋଉଦିନଠୁ ପକେଇଲା, କ'ଣ ହେଲା? ସେଥିରେ କ'ଣ କେମିକାଲ ଦେଇନି? ପ୍ରଥମେ ତ ସେ କେମିକାଲକୁ ଧରିଲେ ହବ। ସେଗୁଡ଼ା କିଛି ଧରୁନାହାନ୍ତି। ବାରମ୍ବାର ଆମ ଉପରେ ଆକ୍ରମଣ କଲେ କ'ଣ କରିବୁ? ଗୋଟେ ପଡ଼ିଶାର ପୁଅଟାକୁ ତାକୁ ନେଇକି ଯାଉଛନ୍ତି। ଯଦି ସେ ଦୋଷୀ, ସବୁ ଯାକ ତାଠୁ ତଥ୍ୟ ବାହାର କର। କେବଳ ଗୋଟେ ଦୁଇଟା ତଥ୍ୟ ଦେଖିଦେଲେ କିଏ କ'ଣ ବିଶ୍ୱାସ କରିଦେବ କି ଏଇଟା ମିଛ କି ସତ? ସବୁ ତଥ୍ୟ ବାହାର କଲେ ଆମେ ଜାଣିବୁ ସେ ଦୋଷୀ କି କ'ଣ। ସେଗୁଡ଼ା ତ କିଛି ବାହାର କରୁନାହାନ୍ତି। ଏଗୁଡ଼ା କ'ଣ ଗୋଟେ ପାଲା ଭାସୁଛନ୍ତି? ଆମେ ଯଦି ପ୍ରତିବାଦ କରିବା, ଆମେ କ'ଣ ଦୋଷୀ ସେଥିପାଇଁ? ଆମେ ଆମ ପିଲାକୁ ନ୍ୟାୟ ଦେଇପାରିବୁନି? ଗୋଟେ ନିର୍ଦ୍ଦୋଷ ପିଲା ଫସିଥିବ, ସେଥିରେ ଆମେ ହଁ ମାରିଦେବୁ? ଏଗୁଡ଼ା କ'ଣ? ଏଇଟା କ'ଣ ରାଜନୀତି କରୁଛନ୍ତି? କ'ଣ କରୁଛନ୍ତି? ସେଥିପାଇଁ ତ କହୁଛି, ଆମର ସିବିଆଇ ତଦନ୍ତ ଦିଅନ୍ତୁ। ଆମ ସିବିଆଇ ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ। ଯଦି ଏଇ ଏସ୍ଆଇଟି ବି ଭଲ ତଦନ୍ତ କରିବେ, ସେ ନିଶ୍ଚିତ ଭାବେ ଦୋଷୀ ଧରିବେ। କିନ୍ତୁ ସେ ତଦନ୍ତ କରୁନାହାନ୍ତି। ଆମେ ଯେଉଁ ଜୟପଡ଼ା ନାଁ ଦେଇଥିଲୁ କି ସିଏ ଏଥିରେ ସାମିଲ ଅଛି, ତାକୁ ସାଙ୍ଗ କରି ନେଇକି ଯାଉଛନ୍ତି। ଆମେ କ'ଣ ବିଶ୍ୱାସ କରିବୁ ତାଙ୍କ ଉପରେ? ବାବୁଲି ନାଁ ତ କୁହାଯାଇଥିଲା, ଜୟପଡ଼ା ବି ତାଙ୍କର ସାଙ୍ଗ ଥିଲା। ଜୟପଡ଼ା ନାଁ ବି କୁହାହେଇଛି। ମୁଁ କହିଛି, ସେ ଅରୁଣ ରଥ, ମୁଁ କହିଛି କି ସେ ଜୟପଡ଼ା ଯଦି ମଦ ବୋତଲଟେ ଦେଇଦେବ, ସେ ସବୁ କଥା କହିଦେବ। କିନ୍ତୁ ସେ ତାକୁ ନେଇକି ଯାଉଛନ୍ତି।